ମଧ୍ୟପ୍ରଦେଶରୁ ଆସି ଜଟଣୀ ଆଇଆଇଟିରେ ଶ୍ରମିକ ଭାବେ କାମ କରୁଥିବା 6ଟି ପରିବାରର 30 ଜଣଙ୍କ ଅବସ୍ଥା ଶୋଚନୀୟ। ଲକ୍‌ଡାଉନ୍ ଓ ଠିକାଦାର କୁଆଡ଼େ ଚାଲିଯିବା ପରେ କାମ ହରାଇଥିବା ଏହି ଶ୍ରମିକମାନେ ଭୋକ ଉପାସରେ ପଡ଼ିଥିଲେ। ବାଧ୍ୟ ହୋଇ ସେମାନେ ଜଟଣୀରୁ ଚାଲି ଚାଲି ବାହାରିଥିଲେ ମଧ୍ୟପ୍ରଦେଶ। ଏମାନଙ୍କ ଅବସ୍ଥା ଦେଖି କିଛି ସ୍ୱେଚ୍ଛାସେବୀ ପୋଲିସ ଓ ପ୍ରଶାସନ ସହ ଯୋଗାଯୋଗ କରିବା ସହ ସେମାନଙ୍କ ରହିବା ଓ ଖାଇବା ବ୍ୟବସ୍ଥା କରିଛନ୍ତି।
एमपी से आए थे सर काम करने के लिए। लॉकडाउन की वजह से काम नहीं मिला करने के लिए। काम नहीं मिला तो ठेकेदार हमारा खर्चा पानी नहीं दे रहा खाने पीने के लिए। काम बंद हो गया सर, हम लोग मजबूर हैं, कैसा करें? किसी भी स्थिति में घर पहुंचना है हमको सर। पैदल जाएंगे, प्रशासन कुछ मदद करेगी तो उसके द्वारा जाएंगे ना, पैदल तो जा ही रहे हैं सर।
ଏମାନେ ହେଉଛନ୍ତି ମଧ୍ୟପ୍ରଦେଶ ଲୋକ। ଏମାନେ ଗୋଟେ ଠିକାଦାର ପାଖରେ ଶ୍ରମିକ କାମ କରୁଥିଲେ। ସେମାନଙ୍କଠୁ ଯାହା ଶୁଣିଲୁ ଯେ 4 ଦିନ ହେଲା ସେମାନେ ଖାଇନାହାନ୍ତି। ଆମେ କିଛି ସାମ୍ବାଦିକ ବନ୍ଧୁ ଏଠି ଏକାଠି ହେଇକି ତାଙ୍କୁ ଏ ରାସନ ରୁଟି ଫୁଟି ଦେଇଛୁ ଖାଇବାକୁ। ସେ ନିଜ ହାତରେ ରୋଷେଇ କରିକି ବର୍ତ୍ତମାନ ଖାଉଛନ୍ତି। ଏପର୍ଯ୍ୟନ୍ତ କେହି ପ୍ରଶାସନ ତରଫରୁ ଆସିନାହାନ୍ତି।
ଅନୁଗୁଳ ରେଙ୍ଗାଲରେ ମଧ୍ୟ ଦେଖିବାକୁ ମିଳିଛି ମଣିଷ ପଣିଆ। କରୋନା ଭୟରେ କିଛି ଲୋକ ନିଜ ଲୋକଙ୍କ ମୃତଦେହ ଛୁଉଁନାହାନ୍ତି। କିନ୍ତୁ ଅବସର ପରେ ଏକା ରହୁଥିବା 65 ବର୍ଷିୟା ସ୍ୱାସ୍ଥ୍ୟକର୍ମୀ ବାସନ୍ତୀ ଦେଓଙ୍କ ମୃତ୍ୟୁ ପରେ ଗାଁ ଲୋକେ ଅନ୍ତିମ ସଂସ୍କାର କରିଛନ୍ତି। ବାସନ୍ତୀଙ୍କ ଘର ପୁରୀ ଜିଲ୍ଲାରେ। ଅବସର ପରେ ବି ସ୍ୱାସ୍ଥ୍ୟସେବା ଜାରି ରଖିଥିଲେ। ଲକ୍‌ଡାଉନ୍ ଯୋଗୁଁ ଘର ଲୋକ ଆସି ନପାରିବାରୁ ମାନବିକତାର ପରିଚୟ ଦେଇଛନ୍ତି ଅଞ୍ଚଳର ସରପଞ୍ଚ ଓ କିଛି ଯୁବକ।
ତାଙ୍କ ଜୀବନରେ ବହୁତ କିଛି କରିଛନ୍ତି ଆମ ଏରିଆ ପାଇଁ, କିନ୍ତୁ ଆଜି ସେ ଯେଉଁ ଦୁଃଖରେ ସୁଖର ସାଗର ଭିତରେ ଭସେଇ ଦେଇ ଆମକୁ ଯାଇଛନ୍ତି। ଥାନାବାଲାଙ୍କୁ ଜଣାଇ ମଧ୍ୟ ତାଙ୍କର ଶେଷକୃତ୍ୟ କାର୍ଯ୍ୟ ଆମେ ସଠିକ୍ ଭାବରେ ସମ୍ପାଦନ କରୁଛୁ।
ତାଙ୍କୁ ଆଜି ଆମ ପଞ୍ଚାୟତ ତରଫରୁ ମୁଁ ସରପଞ୍ଚ ଆସି ତାଙ୍କୁ ସହଯୋଗ ସାହାଯ୍ୟ କଲି ଏବଂ ଶବ ସଂସ୍କାର ପାଇଁ 2000 ଟଙ୍କା ବି ସାହାଯ୍ୟ କରିଛୁ। ଆଉ ଆମ ତାଙ୍କ କଲୋନୀର ମ୍ୟାଡ଼ାମଙ୍କ କଲୋନୀର ସମସ୍ତ ଭାଇ ଭଉଣୀ ଏବଂ କମିଟି ପିଲା ଆସି ସମସ୍ତେ ସାହାଯ୍ୟ ସହଯୋଗ କରି ଶବ ସଂସ୍କାର ପାଇଁ ହାତ ବଢ଼େଇଲେ, ସହଯୋଗ କଲେ ଏବଂ ତାଙ୍କୁ ଶବ ସଂସ୍କାର ପାଇଁ ନେଇଗଲେ।
ଲକ୍‌ଡାଉନ୍ ଭଳି ଦୁଃସ୍ଥିତି ସମୟରେ ଏଭଳି ଘଟଣାମାନ ଅନେକ ଲୋକଙ୍କୁ ସମାଜସେବା ପ୍ରତି ଉତ୍ସାହିତ କରିଛି। ଅନୁଗୁଳରୁ ସମରେଶ ନାଥ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ବାହିଦଙ୍କ ସହ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।